ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଓଡ଼ିଆର କେତୋଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି MCQ ଆଧାରିତ। ତ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହଁ? ଅପସନ୍ ଏ ରେ ଅଛି ଅନଳ, ବି ରେ ଅଛି ବହ୍ନି, ସି ରେ ଅଛି ପାବକ ଆଉ ଡି ରେ ଅଛି ସୁଧା। ତ କୁହନ୍ତୁ ଏହାର ରାଇଟ୍ ଆନ୍ସରଟା କୋଉଟା ହେବ? ଭେରି ଗୁଡ୍, ଏହାର ରାଇଟ୍ ଆନ୍ସର ହେଇଯିବ ଡି, ସୁଧା ହେଇଯିବ ରାଇଟ୍ ଆନ୍ସର, ଯାହାକି ଅଗ୍ନିର ପ୍ରତିଶବ୍ଦ ନୁହେଁ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଯାହା ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତର ପ୍ରତିଶବ୍ଦ ନୁହଁ? ତାର ଫାର୍ଷ୍ଟ ଅପସନ୍ ଅଛି ପୀୟୁଷ, ସେକେଣ୍ଡ ଅପସନ୍ ଅଛି ସୁଧା, ଥାର୍ଡ ଅପସନ୍ ଅଛି ଅଟବ ଆଉ ଫୋର୍ଥ ଅପସନ୍ ଅଛି ଅମୀୟ। ଅମୃତର ପ୍ରତିଶବ୍ଦ ନୁହଁ, ଅଟବ ହେଉଛି ଅମୃତର ପ୍ରତିଶବ୍ଦ ନୁହଁ। ତ ୟାର ରାଇଟ୍ ଆନ୍ସର ହେଇଯିବ ସି। ବୁଝିପାରିଲେ, ଅଟବ ଅମୃତର ପ୍ରତିଶବ୍ଦ ନୁହଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟର ପ୍ରତିଶବ୍ଦ ନୁହଁ? ଯାହାର ଫାର୍ଷ୍ଟ ଅପସନ୍ ଅଛି ବିପିନ, ସେକେଣ୍ଡ ଅପସନ୍ ଅଛି ରକ୍ଷ, ଥାର୍ଡ ଅପସନ୍ ଅଛି ଅଟବୀ ଆଉ ଫୋର୍ଥ ଅପସନ୍ ଅଛି କାନନ। ଏଠାରେ କହିଛି ନୁହଁ, ପ୍ରତିଶବ୍ଦ ନୁହଁ। ତ କୁହନ୍ତୁ ୟାର ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ବି, ରକ୍ଷ ହେବ ରାଇଟ୍ ଆନ୍ସର। ବୁଝିପାରିଲେ, ରକ୍ଷଟା ଅରଣ୍ୟର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4କୁ, ଯାହାକି କ୍ୱେଶ୍ଚନଟି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ? ପୋଖରୀର ଫାର୍ଷ୍ଟ ଅପସନ୍ ଅଛି ତଡ଼ଗା, ସେକେଣ୍ଡ ଅପସନ୍ ଅଛି ତଡ଼ାଗ, ଥାର୍ଡ ଅପସନ୍ ଅଛି ତଡ଼ଗ ଆଉ ଫୋର୍ଥ ଅପସନ୍ ଅଛି ତଡ଼ୁ। ତ ୟାର ରାଇଟ୍ ଆନ୍ସର ହେଇଯିବ ପୋଖରୀର ପ୍ରତିଶବ୍ଦ ଅଟେ ବୋଲିକି କହିଛି। ତ ୟାର ରାଇଟ୍ ଆନ୍ସର କୋଉଟା ହେବ ଟିକେ ଚିନ୍ତା କରନ୍ତୁ, ଟାଇମର ଚାଲିଛି। ରାଇଟ୍ ଆନ୍ସର ହେଇଯିବ ବି, ତଡ଼ାଗ। ତଡ଼ାଗଟା ତାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 5କୁ। କ୍ୱେଶ୍ଚନଟି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାତ୍ରିର ପ୍ରତିଶବ୍ଦ ନୁହଁ? ତାର ଫାର୍ଷ୍ଟ ଅପସନ୍ ଅଛି ସର୍ବରୀ, ସେକେଣ୍ଡ ଅପସନ୍ ଅଛି ବିଭାବରୀ, ଥାର୍ଡ ଅପସନ୍ ଅଛି ନକ୍ତ, ଚାର ନମ୍ବର ଅପସନ୍ ଅଛି କ୍ଷଣଦ। ଏଠାରେ କହିଛି ପ୍ରତିଶବ୍ଦ ନୁହଁ ବୋଲିକି କହିଛି। ତ ଟାଇମର ଚାଲୁ ହେଲା, କହିବେ ୟାର ରାଇଟ୍ ଆନ୍ସର କୋଉଟା ହେଇଥିବ? ୟାର ରାଇଟ୍ ଆନ୍ସର ହେଉଛି ଡି, କ୍ଷଣଦ। କ୍ଷଣଦ ରାତ୍ରିର ପ୍ରତିଶବ୍ଦ ନୁହଁ। କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶତ୍ରୁର ପ୍ରତିଶବ୍ଦ ନୁହେଁ? ଶତ୍ରୁର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ ରେ ଅଛି ଅରି, ବି ରେ ଅଛି ଅରାତି, ସି ରେ ଅଛି ଆରତି ଆଉ ଡି ରେ ଅଛି ରିପୁ। ତ ଚିନ୍ତା କରନ୍ତୁ ୟାର ପ୍ରତିଶବ୍ଦ ନୁହଁ, ଶତ୍ରୁର ପ୍ରତିଶବ୍ଦ ନୁହଁ କହିଛି। ଭେରି ଗୁଡ୍, ରାଇଟ୍ ଆନ୍ସର ହେଇଗଲା ସି, ଆରତିଟା ଶତ୍ରୁର ପ୍ରତିଶବ୍ଦ ନୁହଁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 7 କୁ। କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସିଂହର ପ୍ରତିଶବ୍ଦ ନୁହଁ? ଯାହାର ଅପସନ ଅଛି ହର୍ଯ୍ୟକ୍ଷ, ବି ରେ ଅଛି ପଞ୍ଚାସ୍ୟ, ସି ରେ ଅଛି ମୃଗରାଜ ଆଉ ଡି ରେ ଅଛି ଅନେକପ। ତ ତାର ରାଇଟ୍ ଆନ୍ସର କୋଉଟା? ଆମେ ଜାଣିଛେ ହର୍ଯ୍ୟକ୍ଷ କହିଲେ ବି ସିଂହ, ପଞ୍ଚାସ୍ୟ କହିଲେ ବି ସିଂହ, ମୃଗରାଜ କହିଲେ ବି ସିଂହ, ଅନେକପଟା ହେବ ରାଇଟ୍ ଆନ୍ସର, ଯାହାକି କଣ ୟାର ପ୍ରତିଶବ୍ଦ ନୁହଁ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 ରେ ଅଛି, କେଉଁଟି କଳାର ଭିନ୍ନାର୍ଥ ବୋଧକ ଶବ୍ଦ? କଳାର ଭିନ୍ନ ଅର୍ଥ, ଯାହାର ଅପସନ ରେ ଅଛି ଲକ୍ଷଣ, ବି ଅଛି ଗୁଣ, ସି ଅଛି ସ୍ୱର ଆଉ ଡି ଅଛି ଶୁକ। ତ ଭିନ୍ନାର୍ଥ ବୋଧକ ଅଲଗା ଅର୍ଥକୁ ବୁଝଉଥିବ, ତ ତାର ରାଇଟ୍ ଆନ୍ସର ହେଇଯିବ କୋଉଟା? ଏ ହେଲା ରାଇଟ୍ ଆନ୍ସର। କଲା କହିଲେ ତାର ଗୁଣକୁ ବୁଝାଏ, କଲା କହିଲେ ଗୋଟେ ସ୍ୱରକୁ ବି ଶୁକକୁ ବି ବୁଝାଏ, ଲକ୍ଷଣ ହେଲା ତାର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, କେଉଁଟି ଗୁରୁର ଭିନ୍ନ ଅର୍ଥ ବୋଧକ ଶବ୍ଦ? ତାର ଫାର୍ଷ୍ଟ ଅପସନ ଅଛି ଶ୍ରେଷ୍ଠ, ବି ଅଛି ବୃହସ୍ପତି, ସି ଅଛି ମେଘ ଆଉ ଡି ଅଛି ପିତା। ତ ତାର ରାଇଟ୍ ଆନ୍ସର କୋଉଟା ହେବ ଚିନ୍ତା କରନ୍ତୁ। ଭିନ୍ନ ଅର୍ଥ ବୋଧକ ଶବ୍ଦ ଅଟେ କହିକି, ତ ମେଘ ହେଇଯିବ ରାଇଟ୍ ଆନ୍ସର, ସି ହେବ ରାଇଟ୍ ଆନ୍ସର। କାରଣ ଗୁରୁ କହିଲେ ବି ଶ୍ରେଷ୍ଠ, ବୃହସ୍ପତି ଆଉ ପିତା, କିନ୍ତୁ ମେଘ ନୁହେଁ, ତେଣୁ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10 କୁ। କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାପର ପ୍ରତିଶବ୍ଦ ନୁହେଁ? ଅପସନ ଏ ଅଛି ସର୍ପ, ବି ଅଛି ଅହି, ସି ଅଛି ଫଣି ଆଉ ଡି ଅଛି କୋପ। ତ ଆମେ ଜାଣିଛେ ସାପର ପ୍ରତିଶବ୍ଦ ବାକି ସବୁ କୋଉଟା ନୁହଁ ବୋଲିକି କହିଛେ। ତ ଚିନ୍ତା କରନ୍ତୁ କୋଉଟା ନୁହଁ, ତାର ରାଇଟ୍ ଆନ୍ସର ହେଇଯିବ ଡି, କୋପଟା ପ୍ରତିଶବ୍ଦ ନୁହଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ। ଆଉ କୌଣସି କ୍ୱେଶ୍ଚନରେ ଯଦି ଡାଉଟ୍ ଅଛି ବା କିଛି କମେଣ୍ଟ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ।